ମଙ୍ଗଳପୁର ଥାନାର ଅନତି ଦୂର ମଂଗଳପୁର ବଜାର ଉପରେ ବିଂଝାରପୁର ଯୁବ ବିଜେଡି ସଭାପତି ପ୍ରଭାତ ଦାସଙ୍କ ଉପରେ ମାଡ଼ମରା ଘଟଣା ଏବେ ନୂଆ ମୋଡ଼ ନେଇଛି। କଂଗ୍ରେସ ଯୁବନେତା ବିମଳ ମଲ୍ଲିକ ପ୍ରଭାତ ଏବଂ ତାଙ୍କ ସହଯୋଗୀ କାଶୀନାଥ ମଲ୍ଲିକକୁ ଗୋଡ଼େଇ ଗୋଡ଼େଇ ପିଟିବାକୁ ନେଇ ମଙ୍ଗଳପୁର ଥାନାରେ ଏତଲା ମଧ୍ୟ ହୋଇଛି। ପରବର୍ତ୍ତୀ ସମୟରେ ବିମଳଙ୍କ ପତ୍ନୀ ସଞ୍ଜିତା ମଧ୍ୟ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବାକୁ ନେଇ ପ୍ରଭାତ ଏବଂ କାଶୀନାଥଙ୍କ ଉପରେ ପାଲଟା ଅଭିଯୋଗ କରିଛନ୍ତି। ଦୁଇ ଦୁଇଟି ମାମଲା ରୁଜୁ ହେବା ପରେ ଏବେ ମଙ୍ଗଳପୁର ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଏତଲା ଅନୁଯାୟୀ ପ୍ରଭାତ ଓ କାଶୀନାଥ ତାଙ୍କ ନିଜ ଘର କଣ୍ଟାବୁଣିଆରୁ ମଙ୍ଗଳପୁର ବଜାରକୁ କୌଣସି କାର୍ଯ୍ୟରେ ଆସିଥିବା ବେଳେ ମହତାବ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ତାଙ୍କର ବିମଳଙ୍କ ସହ ବଚସାରୁ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ନୀଳକଣ୍ଠପୁର ଗ୍ରାମର ଯୁବରାଜ ମଲ୍ଲିକଙ୍କ ଅଟୋରେ ଥିବା ଏକ ପାଇପ୍ ଆଣି ବିମଳ ରାସ୍ତା ଉପରେ ଉଭୟଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ଭାବେ ପିଟିଥିଲେ। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଗଣ୍ଡଗୋଳ ପ୍ରଶମିତ ହୋଇଥିଲା ବୋଲି ଏତଲାରେ କାଶୀନାଥ ଦର୍ଶାଇଛନ୍ତି। ପରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଭାତ ଓ କାଶୀନାଥ ଯାଇ ଚିକିତ୍ସା ହେଉଥିବା ବେଳେ ଗୁରୁତର ଥିବାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ମଙ୍ଗଳପୁର ବଜାରରେ ବିମଳ ଏବଂ ତାଙ୍କ ସ୍ତ୍ରୀ ସଞ୍ଜିତା ମାର୍କେଟିଂ ପାଇଁ ଯାଇଥିବା ବେଳେ ପ୍ରଭାତ ଓ କାଶୀନାଥ ତାଙ୍କୁ ବାଇକ୍ ଧକ୍କା ଦେଇ ଚାଲି ଯାଇଥିଲେ ବୋଲି ଶୁଣିବାକୁ ମିଳୁଛି। ଏହି କଥା ବିମଳ ପଚାରିବାରୁ ମହତାବ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ପ୍ରଭାତ ତାଙ୍କୁ ଜାତି ଗୋତ୍ର ନେଇ ଗାଳିଗୁଲଜ କରିବା ସହ ମାଡ଼ ମାରିବା, ପୁନଶ୍ଚ ଚଷାଖଣ୍ଡ ସମବାୟ ସମିତି ମାଡ଼ କଥା ଧମକ ଦେବା ସହ ବିମଳ ପିନ୍ଧିଥିବା ସୁନା ଚେନ୍ ଏବଂ 780 ଟଙ୍କା ଛଡ଼େଇ ନେଇଥିଲେ। ଏହାକୁ ବିମଳର ସ୍ତ୍ରୀ ସଞ୍ଜିତା ପ୍ରତିବାଦ କରିବାରୁ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଟଣାଓଟରା କରିଥିବା ସଞ୍ଜିତା ତାଙ୍କ ଲିଖିତ ଅଭିଯୋଗରେ କରିଛନ୍ତି। ଏନେଇ ଉଭୟଙ୍କ ପକ୍ଷରୁ ଦୁଇ ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗ ହୋଇଥିବା ବେଳେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ସୂଚନା ଥାଉ କି, ଗତ 15 ସେପ୍ଟେମ୍ବର 2023 ଦିନ ଚାଷୀମାନଙ୍କୁ ଚଷାଖଣ୍ଡ ସମବାୟ ସମିତି ପକ୍ଷରୁ ଚାଷୀ ଋଣ ଓ ଧାନ ବିକ୍ରି କ୍ଷେତ୍ରରେ ଅନିୟମିତତା ପାଇଁ ପାଲଟପୁର ପଞ୍ଚାୟତର ଯୁବ କଂଗ୍ରେସ ନେତାଙ୍କ ନେତୃତ୍ୱରେ ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଅନଶନ କରିଥିଲେ। ଏହି ସମୟରେ ବିଂଝାରପୁର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଏବଂ ଅସନପୁର ସରପଞ୍ଚଙ୍କ ସ୍ୱାମୀ କାଶୀନାଥ ମଲ୍ଲିକଙ୍କ ସହ 40ରୁ ଅଧିକ ସାମାଜିକ ଯୁବକ ଅନଶନ ସ୍ଥଳରେ ପହଞ୍ଚି ଅନଶନକାରୀକୁ ଆକ୍ରମଣ କରିଥିଲେ। ନେତୃତ୍ୱ ନେଉଥିବା ବିମଳକୁ ମିଳିତ ଭାବେ ଅନଶନ ସ୍ଥଳୀରୁ ଟାଣି ନେଇ ନିସ୍ତୁକ ଭାବେ ମାଡ଼ ମାରି ଅସନପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଦେବା ସହ ଆକ୍ରମଣକାରୀମାନେ ବିମଳଙ୍କ ମୁହଁରେ କାଳେ ପରିସ୍ରା କରିଥିଲେ। ଏହି ଭିଡିଓ ଭାଇରାଲ ହେବା ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏନେଇ ଦଶରଥପୁର ପୋଲିସ ନିକଟରେ ଏତଲା ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ତେଣୁ ଏହାର ପ୍ରତିକ୍ରିୟା ସ୍ୱରୂପ ଏହି ଗଣ୍ଡଗୋଳ ସୂତ୍ରପାତ ହେଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଘଟଣାରେ ଅଟୋ ଚାଳକ ଯୁବରାଜ ମଲ୍ଲିକଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ତେବେ ମଙ୍ଗଳପୁର ପୋଲିସ ଅଭିଯୋଗକାରୀଙ୍କୁ 6 ଘଣ୍ଟା ଥାନାରେ ଅଟକ ରଖିବା ପରେ ଅଭିଯୋଗକାରୀ ଥାନାରେ ଅଚେତ ଅବସ୍ଥାରେ ପଡ଼ିଗଲେ। ପୋଲିସ ଆଣି ମଙ୍ଗଳପୁର ମେଡିକାଲରେ ଚିକିତ୍ସା କରୁଥିବାର ଜଣାପଡ଼ିଛି। ମଙ୍ଗଳପୁର ପୋଲିସର ଏଭଳି ହିଟଲରୀ ଶାସନ ଓ ଅମାନବିକତାକୁ ନେଇ ମଙ୍ଗଳପୁର ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏବେ ସମସ୍ତଙ୍କ ଅପେକ୍ଷା, ଆଗକୁ ଏହି ବିବାଦ କେଉଁ ରୂପ ନେଉଛି। ଦଶରଥପୁର ପାର୍ଥସାରଥୀ ବାରିକ ଏବଂ ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।